କମିଶନରେଟ୍ ପୋଲିସ କବ୍ଜାରେ ସାଇବର ଠକ। ସାଇବର ଠକ କିଶୋର ରାଣା ରାଜସ୍ଥାନରୁ ଗିରଫ କରିଛି କମିଶନରେଟ୍ ପୋଲିସ। ତାଙ୍କଠାରୁ 1 ଲକ୍ଷରୁ ଅଧିକ ଟଙ୍କା, ATM card, chequebook ଜବତ କରିଛି ପୋଲିସ। ବିଭିନ୍ନ ଫୋନ୍ ଜରିଆରେ ଲୋକଙ୍କୁ ଫୋନ୍ କରେ। ଏହି ଫୋନ୍ ଜରିଆରେ ସେ ବହୁ ଲୋକଙ୍କୁ ଧମକ ଦିଏ, ସିବିଆଇ ଅଧିକାରୀ କିମ୍ବା ସାଇବର କ୍ରାଇମ୍ ବ୍ରାଞ୍ଚ କହି। ତେଣୁ ଏହି ଘଟଣା ଭଳି ପୂର୍ବରୁ 5 ଜଣ ଗିରଫ ହୋଇଥିବା ବେଳେ ରାଜସ୍ଥାନରୁ ଆଉ ଜଣେ ଗିରଫ ହୋଇଛନ୍ତି।
ଆପଣଙ୍କ ପାଖକୁ କିଛି ଫୋନ୍ ଆସୁଛି କି, ଯେଉଁ ଫୋନ୍ ଆପଣଙ୍କର ଆକାଉଣ୍ଟରୁ ଟଙ୍କା ଗାୟବ କରିଦେବ? ସେ ଟଙ୍କା ଗାୟବ କରିବା ଘଟଣା ପୂର୍ବରୁ ମଧ୍ୟ ଜାଣିଥିବେ, କିନ୍ତୁ ଏବେର ଯେଉଁ ଗିରଫ ହୋଇଛି କମିଶନର ପୋଲିସ ହାତରେ ତାହା କିଛି ଭିନ୍ନ ରହିଛି। ଯେମିତିକି ଆପଣଙ୍କ ଫୋନ୍ କଲ୍କୁ ଗୋଟିଏ ଫୋନ୍ ଆସିବ, ଯାହାକି ଗୋଟେ ସିବିଆଇ ଅଫିସର ହେଉ କିମ୍ବା କ୍ରାଇମ୍ ବ୍ରାଞ୍ଚର ବଡ଼ ଅଫିସର କହିବେ। ଏବଂ ଏଇଭଳି ଭାବରେ ଜୁନ୍ 7ରେ ଗୋଟେ କଲ୍ ଆସିଥିଲା, ଯେଉଁଥିରେ ଗୋଟେ ବରିଷ୍ଠ ଅଧିକାରୀ ଥିଲେ ରାଜ୍ୟ ସରକାରଙ୍କର। ଆଉ ସେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କୁ ଗୋଟେ ଫୋନ୍ କଲ୍ ଆସିଥିଲା, ଯେଉଁ ଫୋନ୍ କଲ୍ ମାଧ୍ୟମରେ ଏହି ବ୍ୟକ୍ତି ଯେଉଁ ରାଜସ୍ଥାନର, ଇଏ ହେଉଛନ୍ତି ରାଜସ୍ଥାନର ଜଣେ ସାଇବର ଠକ, ଯିଏକି ଆକାଉଣ୍ଟରୁ ଟଙ୍କା ଗାୟବ କରିବା ପାଇଁ ଗୋଟିଏ ନୂଆ ମାଧ୍ୟମ କରିଥିଲା, ଯେଉଁଥିରେ ଗୋଟିଏ ଲୋକମାନଙ୍କୁ ଗୋଟିଏ ଧମକ ଦେଉଥିଲା ଯେ ଆପଣଙ୍କ ନାଁରେ ଗୋଟିଏ କେସ୍ ଆସିଛି ଏବଂ ଆପଣଙ୍କୁ ତୁରନ୍ତ ସେହି କେସ୍ର ରଫାଦଫା କରାଯିବ ଏବଂ ଏହି କେସ୍ ରଫାଦଫା କରିବା ପାଇଁ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିବ। ଏନେଇ ଅଧିକ ତଦନ୍ତ କରିବା ପାଇଁ କମିଶନର ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ସାର୍, ବିଶେଷ କରି କ'ଣ କ'ଣ ଏହାର ମୁଖ୍ୟ ଏଜେଣ୍ଡା ଥିଲା, ମୁଖ୍ୟ ଯିଏକି ଗିରଫ କରିବା ପୂର୍ବରୁ ତାର ସବୁ କ'ଣ କ'ଣ ତଥ୍ୟ ପାଇଥିଲେ ଆପଣ?
ଏଇଟା ବେସିକାଲି ଯେଉଁ ଭିକ୍ଟିମ୍ ମାନଙ୍କୁ ପ୍ରଥମେ ଫୋନ୍ ଆସୁଛି ଯେ ତାଙ୍କର ଟେଲିଫୋନ୍ ନମ୍ବର ବ୍ଲକ୍ ହେଇଯିବ ବା ତାଙ୍କ ଟେଲିଫୋନ୍ ନମ୍ବର ଦ୍ୱାରା ୟୁଜ୍ ହେଇକି କ୍ରାଇମ୍ ହେଉଛି ଏବଂ ସବସିକ୍ୱେଣ୍ଟଲି ଫୋନ୍ କଲ୍ କରୁଛନ୍ତି, ଗିରଫ କରିବାର ଧମକ ଦେଉଛନ୍ତି। କେତେବେଳେ ଦିଲ୍ଲୀ ପୁଲିସ କହୁଛନ୍ତି, କେତେବେଳେ ସିବିଆଇ କହୁଛନ୍ତି, କେତେବେଳେ ମୁମ୍ବାଇ ପୁଲିସ, ଏମିତି ବିଭିନ୍ନ ପୁଲିସ ନାଁରେ କହି ଏବଂ ଭିଡ଼ିଓରେ ମଧ୍ୟ ସେ ପୁଲିସ ଡ୍ରେସ୍ ପିନ୍ଧି ଥାନାରେ ବସିଥିବାର ଚିତ୍ର ମଧ୍ୟ ଦେଖାଉଛନ୍ତି ଏବଂ ମିଛ ୱାରେଣ୍ଟ ମଧ୍ୟ ଦେଖାଇ ଦେଉଛନ୍ତି, ଆରେଷ୍ଟ ୱାରେଣ୍ଟ। ତେଣୁ ଲୋକ ଭୟଭୀତ ହେଇକି ପଇସା ଟ୍ରାନ୍ସଫର କରୁଛନ୍ତି। ଏଇ କେସ୍ରେ ବି ଭିକ୍ଟିମ୍ ଜଣକ ସେମାନେ ଯେଉଁ ତାଙ୍କର ଇନୋସେନ୍ସ ପ୍ରମାଣ କରିବା ପାଇଁ ସେ କହିଲେ ଏଇ ପଇସାଟା ଡିପୋଜିଟ୍ ହେବ ସିବିଆଇ ପାଖରେ ଏବଂ ସେ ଇନୋସେଣ୍ଟ ହେଲେ ଫେରି ପାଇବେ। ଏମିତି 11.8 ଲାକ୍ସ ଡିପୋଜିଟ୍ କରିଥିଲେ ଫ୍ରଡ଼୍ମାନଙ୍କୁ ଡରିକି। ଆଉ ଫ୍ରଡ଼୍ ମାନେ ତାଙ୍କ ସହିତ ପାଖାପାଖି 12 ଦିନ ଧରିକି ତାଙ୍କୁ ଏଇ ଯେଉଁ ଡିଜିଟାଲ ଆରେଷ୍ଟ କରିକି ରଖିଥିଲେ। 12 ଦିନ କାଳ ସେମାନେ ତାଙ୍କୁ ବିଭିନ୍ନ ପ୍ରକାର ଧମକ ଦେଇ ଆସିଥିଲେ। ଏବଂ ଏଇଟା କେସ୍ ହେଲା ପରେ ଆମର ଟିମ୍ ଆମେ ପଠାଇଥିଲୁ ସାଇବର କ୍ରାଇମ୍ ଟିମ୍କୁ ରାଜସ୍ଥାନକୁ। ସେଠାରେ ଯୋଧପୁର ଠାରୁ ଯେଉଁ ବ୍ୟକ୍ତି ଜଣକ ବ୍ୟାଙ୍କରୁ ଚେକ୍ ମାଧ୍ୟମରେ ପଇସା ୱିଡ୍ର କରିଥିଲେ ତାଙ୍କୁ ଆମେ ଗିରଫ କରିବା ସକ୍ଷମ ହେଇଛୁ। ତାଙ୍କର ଆଉ 2 ଜଣ ସହଯୋଗୀ ରହିଛନ୍ତି। ଆମେ ଆହୁରି ଅଧିକ ତଦନ୍ତ ଏହାର କରିବୁ, ତାଙ୍କୁ ରିମାଣ୍ଡରେ ଆଣିକି ଏମାନଙ୍କର ଆହୁରି ଅନ୍ୟ ଷ୍ଟେଟ୍ରେ ରହିଥିବାର ଆମେ ଜାଣିବାକୁ ପାଉଛୁ।
ଚେକ୍ ଗୁଡ଼ିକ ଯେଉଁ ମିଳିଛି, ସେ ଚେକ୍ ଗୁଡ଼ିକ ସେ ୟା ପାଖକୁ କେମିତି ଆସିଲା?
ସେମାନେ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଖୋଲାଉଛନ୍ତି, ବିଭିନ୍ନ ଲୋକଙ୍କୁ ପ୍ରଲୋଭିତ କରିକି ତାଙ୍କୁ 5,000 10,000 ଦେଇ ଆକାଉଣ୍ଟ ଖୋଲିଲେ 5,000 ମିଳିବ, ଏମିତି କରିକି ତାଙ୍କ ଦ୍ୱାରା ଆକାଉଣ୍ଟ ଖୋଲି ଦେଉଛନ୍ତି। ତାପରେ ତାଙ୍କର ଆକାଉଣ୍ଟର ସବୁ କ୍ରେଡେନ୍ସିଆଲ ମାନେ ତାଙ୍କର ଚେକ୍ ବୁକ୍, ATM card ସବୁ ନେଇଯାଉଛନ୍ତି ଏବଂ ସେଟାକୁ ଫ୍ରଡ଼ରେ ୟୁଜ୍ କରୁଛନ୍ତି।
ନିଶ୍ଚିତ ଭାବରେ ଗୋଟେ କ୍ଲୋନିଂ କରୁଛନ୍ତି କହିବା ପାଇଁ ଗଲେ। ଦେଖିବେ ଯେ ବହୁତ ପୂର୍ବରୁ ମଧ୍ୟ ଅନେକ ପ୍ରକାର ଏଇଭଳି ସାଇବର ଠକ ଗିରଫ ହୋଇଛନ୍ତି, କିନ୍ତୁ ଏହି ସାଇବର ଠକର କିଛି ନୂଆ ଭିନ୍ନ ରହିଛି। କାରଣ ଲୋକଙ୍କୁ ସେ ଫୋନ୍ କରେ ଏବଂ ନିଜେ ଗୋଟେ ବରିଷ୍ଠ ଅଧିକାରୀ କହେ, ନିଜରେ ମଧ୍ୟ ପୋଲିସ ଡ୍ରେସ୍ ପିନ୍ଧେ ଏବଂ ସିବିଆଇର ଅଫିସର କହେ ଏବଂ ଫୋନ୍ ଜରିଆରେ ଯେମିତିକି ସ୍କାଇପି ମାଧ୍ୟମରେ ଲୋକଙ୍କୁ ପ୍ରଥମେ ତାଙ୍କୁ ଧମକ ଦିଏ ଯେ ଆପଣ ନାଁରେ କେସ୍ ହୋଇଯାଇଛି, ଆପଣଙ୍କର ଇଲିଗାଲ ଆକ୍ଟିଭିଟିସ୍ ଅଛି, ତେବେ ଆପଣ ତୁରନ୍ତ ଏହାକୁ ରଫାଦଫା କରନ୍ତୁ, ନଚେତ ଆପଣ ଗିରଫ ହେବେ। ଏଇଭଳି ଭାବରେ ଧମକ ଦେବା ପରେ ସେଭଳି ନିରୀହ ଲୋକମାନେ ଆର କଥାରେ ପଡ଼ିଯାଆନ୍ତି ଏବଂ ତାଙ୍କୁ ମଧ୍ୟ ଟଙ୍କା ଦିଅନ୍ତି। ତେଣୁ ଏହା ନେଇକି କମିଶନର ପୋଲିସ ମଧ୍ୟ ଅନେକ ପ୍ରକାରର ଆଡଭାଇଜରୀ ଜାରି କରିଛନ୍ତି। ଏହିଭଳି ଭାବରେ ଫୋନ୍ କଲ୍କୁ ଆସିଲେ ଦୂରେଇ ଦିଅନ୍ତୁ, ଫୋନ୍ କଲ୍ କାଟନ୍ତୁ, ନହେଲେ କମିଶନର ପୋଲିସକୁ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ Priyaranjan Nayak report, News 7।
Geeta Autonomous College. Come and be a part of new learning.